ହିଞ୍ଜିଳି ରଖି ବିଜେପୁର ବିଧାନସଭା ଆସନ ଛାଡ଼ିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଇସ୍ତଫା ପତ୍ର ବାଚସ୍ପତିଙ୍କ ନିକଟକୁ ପଠାଇଛନ୍ତି ନବୀନ। ତେବେ ଭଲ ପାଇବା ଏବଂ ସମର୍ଥନ ଦେଇଥିବାରୁ ବିଜେପୁରବାସୀଙ୍କୁ ସେ କୃତଜ୍ଞତା ଜଣାଇଛନ୍ତି। ଗତ ବିଧାନସଭା ନିର୍ବାଚନରେ ନବୀନ ହିଞ୍ଜିଳି ଏବଂ ବିଜେପୁର ଆସନରୁ ଲଢ଼ି ବିଜୟୀ ହୋଇଥିଲେ। ଇସ୍ତଫା ପୂର୍ବରୁ ନବୀନ ବିଜେପୁର ପାଇଁ ପ୍ୟାକେଜ ବି ଘୋଷଣା କରିଥିଲେ। ବିଜେପୁରରେ ଥିବା 34,000 କଚ୍ଚା ଘର ପକ୍କା ଘର ହେବା ସହିତ ବରଗଡ଼ ଜିଲ୍ଲାରେ 1120 କୋଟିର ଦୁଇଟି ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। 2 ବର୍ଷ ଭିତରେ ବିଜେପୁରର ପ୍ରତି ଘରକୁ ପାଇପ୍ ଜଳ ଯୋଗାଣ ହେବ ବୋଲି ନବୀନ ଘୋଷଣା କରିଥିଲେ। ପ୍ରତି 2 ମାସରେ ସେ ନିଜେ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିବେ ବୋଲି ମଧ୍ୟ ଘୋଷଣା କରିଛନ୍ତି। ଏସବୁ ଘୋଷଣାକୁ ନବୀନ ବିଜେପୁର ଆସନ ଛାଡ଼ିବେ ବୋଲି ଚର୍ଚ୍ଚା ହେଉଥିବା ବେଳେ, ଗତ ନିର୍ବାଚନରେ ବିଜେଡି 112 ଆସନରେ ବିଜୟୀ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ଗୋଟିଏ ଆସନ ଛାଡ଼ିଥିବାରୁ ସଂଖ୍ୟା ଏବେ 111କୁ ଖସିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଦୁଇଟି ସିଟ୍ରୁ ଠିଆ ହେଇଥିଲେ, ହିଞ୍ଜିଳି କନଷ୍ଟିଚୁଏନ୍ସିରୁ ଆଉ ବିଜେପୁର କନଷ୍ଟିଚୁଏନ୍ସିରୁ। ହିଞ୍ଜିଳି କନଷ୍ଟିଚୁଏନ୍ସିକୁ ସେ ରିଟେନ୍ କରିଛନ୍ତି, ବିଜେପୁର କନଷ୍ଟିଚୁଏନ୍ସିରୁ ସେ ରିଜାଇନ୍ କରିଛନ୍ତି।
ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି, କଂଗ୍ରେସ ଏବଂ ବିଜେଡି।
ଯେଉଁଭଳି ଭାବରେ ଏକ ପଶ୍ଚିମ ଓଡ଼ିଶାର ଜନସାଧାରଣ ତାଙ୍କୁ ଅନୁରୋଧ କଲେ, ସେ ନିର୍ବାଚନ ପୂର୍ବରୁ ଯେ ଯେଉଁଭଳି ଭେଳିକି ଦେଖି ଯାଇଥିଲେ, ତ ଇଏ ବିଜେପୁର ଛାଡ଼ିବା ଇଏ କ'ଣ ପ୍ରମାଣ କରୁଛି, କି ସନ୍ଦେଶ ଦେଉଛି ପଶ୍ଚିମ ଓଡ଼ିଶାବାସୀଙ୍କୁ? କେବଳ କୁମ୍ଭୀର କାନ୍ଦଣା କାନ୍ଦିବା ଛଡ଼ା ପଶ୍ଚିମ ଓଡ଼ିଶା ପାଇଁ ଆଉ କିଛି ନୁହେଁ।
ଏଇଟା ତ ଜଣାଥିଲା, କାହିଁକି ନା ଆପଣ ଦେଖନ୍ତୁ, ସେ ଯେଉଁ ଜଷ୍ଟ ଆଜି ଛାଡ଼ିଲେ, ଦିନକ ପୂର୍ବରୁ ସେ ବିଭିନ୍ନ ପ୍ରକାରର ସେଠି ଘୋଷଣା କରିଛନ୍ତି। ଆପଣ ବର୍ତ୍ତମାନ ତ ସରକାରୀ କଳ ଟଙ୍କା ଯେଭଳି ଭାବରେ ପାଟକୁରାରେ ଖର୍ଚ୍ଚ ହେବ, ସେଇଭଳି ବିଜେପୁରରେ ଖର୍ଚ୍ଚ ହେବ, ଏଥିରେ ଭାବିବାର କ'ଣ?
ଓଡ଼ିଶାରେ ବହୁତ ଜାଗାରେ ଉପନିର୍ବାଚନ ହେଇଛି, କିନ୍ତୁ ବିଜେପୁର ପାଇଁ ବିକାଶର ତେଜରି ନବୀନ ପଟ୍ଟନାୟକ ଖୋଲି ଦେଇଛନ୍ତି। ଆମର କେତେଟା ଉପନିର୍ବାଚନ ହେବ ଆମର ପାଇଁ ବଡ଼ କଥା ନୁହେଁ। ଆମର ସବୁଠୁ ଆମର ଲକ୍ଷ୍ୟ ହେଉଛି ବିଜେପୁର ନିର୍ବାଚନ ମଣ୍ଡଳୀର ବିକାଶ ଏବଂ ଓଡ଼ିଶାର ବିକାଶ ହେଉଛି ବିଜୁ ଜନତା ଦଳର ମୂଳ ଲକ୍ଷ୍ୟ।